ମୁଁ ଯେତିକି ଗୋଟେ ମୁଁ ନେଇକି ଯିବି ହେଲା, ରଶ୍ମି ନେବିନି ହେଲା।
ସବୁ ନେଇ ଦାନ ବୁଟରା ଅଛି।
ସବୁ, ହଁ, ସବୁ ନେଇକି ଯିବି ହେଲା। ଯେହେତୁ ମୁଁ ଗୋଟେଇବି ନା, ପରିଶ୍ରମ କରି ସେଠି ଗାଡି ଥୋଇ ଦେଇକି ଆସିଛି, ବେପାର ନାହିଁ, ଆଉ ମୁଁ ନେଇକି ପଳେଇବି।
ମଉଲ ସବୁ ନେଇଦିଅ, ପନିପରିବା ସବୁ ଦେଇଦିଅ।
ଏ ବାବା, ମଉଲ ସବୁ ପନିପରିବା ସମାନ ହବ ନା?
ନା ନାଇଁ ଏକା।
ହଁ, ଆଚୁ ପକେଇ ଦେଇଛି, ଦେଇଯାଇଛି। ଗୁଡ୍ ମର୍ଣ୍ଣିଂ ମାମା, good morning. Good morning, very good morning, thank you. ଚାଲ, ଏଇନେ କୁଆଡ଼େ କୁଆଡ଼େ ଆଇବ? ସो ଫାଇନାଲି ମୁଁ ଏଇନେ ଗାଧେଇଛି, ସକାଳୁ ସକାଳୁ ରେଡ଼ି ହେଇଯାଇଛି। କାଲି ଯେହେତୁ ମୋ ଗାଡ଼ି ମାନେ ପଞ୍ଚର ହେଇଗଲା, ତ ବେପାରକୁ ଆଉ ଯାଇନଥିଲି, ଏଇନେ ଯିବି। ଏଠି ମାମା ସକାଳୁ ସକାଳୁ ଆସିଛି, ବ୍ରସ୍ କରିଦେଇଛି, ଏଇନେ ଜଳଖିଆ ଖାଇବ। କହୁଛି ଆଣ୍ଟି ମୁଁ ଆସିବି। ମୁଁ ଏଇନେ ଟିକେ ଚାହା ପିଇଦେବି, ତାପରେ ବାହାରିବି। ତ ନମସ୍କାର ଭାଇ ଆଉ ଭଉଣୀମାନେ, ପୁଣି ଆପଣ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ମାମା ଭଲ ଅଛ କିଏ? ହଇ ମାମା। ତ ମୁଁ ଏଇନେ ଚାହା ପିଇ ଦେଉଛି, ଆଉ ସକାଳୁ ସକାଳୁ ଯେହେତୁ ଟିକେ ଚାହା ପିଇ ଦେଇକି ପଳେଇବା। ତ ଏଇନେ ଯିବା, ତ ଆସିବା 11ଟା, 11:30 ବେଳୁ ଆସିବି। ତ ଏଇନେ ଟିକେ ଚାହା ପିଇ ଦେଇକି ଆଉ ବାହାରିବି। ମାମା ଏଠି କହୁଛି ଆସିବି ଆସିବି ହେଉଛି, ତ ଦେଖିବା କ'ଣ ହେଉଛି। ସେଠି ବୋଉ ପୂଜା କରୁଛି, ସେଠି ବନ୍ଦନା ପାଣି ଫାଣି କ'ଣ ନେଉଛି। ତ ମୁଁ ଏଇନେ ପଳେଇବି, ବାବା ବି ପଳେଇବେ, ଆଉ ମାମା ଏଠି ରହିବ। ଆଉ ମାମାର ଆଜି ଟ୍ୟୁସନ୍ ବନ୍ଦ ଯେହେତୁ ଶନିବାର। ମାମା, ଚା ଟିକେ ପିଇବୁ? ହଁ, କୁଆଡ଼େ କୁଆଡ଼େ?
କୁଆଡ଼େ?
ହଁ।
ବାପାର।
ବେପାର ଚୁଟି ଫୁଟି କିନ୍ତୁ ବାୟାଣୀ ଭଳିଆ ଛାଡ଼ିଛି।
ବାପା।
ଦାନ୍ତ। ହଁ ହଁ, ଆଇବୁ ଆଉ ଯା ତୁ ତେଲ ଆଉ ସେ ବେଗ ଯା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଣିଛୁ, କଞ୍ଚା ଲଙ୍କା ଆଣିଛୁ। ହଁ ବେ, କଞ୍ଚା ଲଙ୍କା ବେଗଟା ଧରିକି ଯା। ହଁ, ଆଇବୁ ଲୋ, ଧରିକି ଆଇଲେ ତ। ଏ ଭାଇ, ଏ କିସ ହଉଛି? ଆଇବି ଆଇବି ଆଇବି, ଯାଇକି ଆଇବା ଲୋ। ସୋ ଗାଇସ୍, ଫାଇନାଲି ମୁଁ ଘରୁ ବାହାରି ପଳେଇ ଆସିଲି। ଏଠି ରାସ୍ତାରେ ଟିକେ ଅଟକିଲି, କାରଣ ସେଠି ରଚନାର ମହୁଲ ଗୋଟଉଛି, ଆପଣଙ୍କୁ ଦେଖେଇବି, ଚାଲ। ସୋ ଗାଇସ୍, ଦେଖ ମହୁଲ, ଏମିତି ମହୁଲ ଗୋଟଉଛନ୍ତି ରଚନାର। ରଚନାର ବୋଉ, କ'ଣ ମହୁଲ ଗୋଟଉଛ? ହଁ, ମୁଁ ଟିକେ ଗୋଟେଇ ଦେବି କି? ହଁ, ରଚନାର ବୋଉକୁ ଟିକେ ହେଲ୍ପ କରିଦଉଛି ମୁଁ। ନାଇଁ ରଚନାର ବୋଉ, ଭଲ ତ?
ହଁ, ଭଲ।
Good morning.
Good.
ହଁ ରଚନାର ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
ଭଲ ଅଛ ତ?
ହଁ, ଭଲ ଅଛି।
ଏଇଟା ତମ ମହୁଲ?
ରଖିବେନି?
ତମ ତ ଗାଁରେ ଭୋଜି ହଉଛି ଆଉ।
ହଉଛି ବୋଲିକି ରଖିବେନି।
ରଚନାର ବୋଉକୁ ଟିକେ ହେଲ୍ପ କରିଦଉଛି, ମୁଁ ମହୁଲ ଗୋଟେଇ ଦଉଛି। ହେଲା, ମୁଁ ଗୋଟେଇକି ନେବି ତ ମହୁଲ ରଚନାର ବୋଉ? ହଁ, କିଛି କହିବନି ତ? ହେଲା, ହଉ ହଉ, ନେଇଯିବି ତି। ଆଉ ଖାଇକି ଆଇଛ ନା ନାଇଁ? ଖାଇନ? ଗଲେ ଖାଇବ। ଆଉ ତମ ପିଲା ଯାକ ଆଣିଲନି?
6 ମାସ ଅଛି।
ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି ନା ନାଇଁ ମୁଁ ଜାଣିନି, ଫିର୍ ବି ଦେଖାଉଛି ଟ୍ରାଏ କରିକି ଗଛ ପାଖକୁ ଆସିକି ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିକି ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବହୁତ ପ୍ରକାର ମାନେ ଲୋକଙ୍କୁ ମୁଁ ଦେଖାଉଛି, ମିଶୁଛି। ତ କେମିତି ଲାଗିବ ଆଜିକା ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ହେଲା। ମୁଁ ଟିକେ ରହିଯିବି, କାରଣ ଯେହେତୁ ତାଙ୍କ ଗାଁରେ ଭୋଜି ଚାଲିଛି, ବେପାର ହେବନି, ତେଣୁକରି ମୁଁ ଏଇଠି ଅଟକି ଗଲି। ରଚନାର ବୋଉ ମହୁଲ ଗୋଟଉଛି, ତାକୁ ଟିକେ ହେଲ୍ପ କରିଦେଉଛି, ବାକି ତାପରେ ଯିବା। ଆଉ ବେପାର ତ ହେବନି, ତ ଭାବୁଛି ଘରକୁ ପଳେଇବି। ଦେଖିବା କ'ଣ କେମିତି ହେଉଛି ହେଲା। ଆଉ ଆପଣ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମସ୍ତ ଆଇବ ଆଜିର ମହୁଲ ଭିଡ଼ିଓଟା ହେଲା, ମସ୍ତ ଲାଗିବ। ଆଉ ଭିଡ଼ିଓ ପୁରା ଲାଷ୍ଟରେ ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ।
ଧନ୍ୟବାଦ, ଆମର ତୁଲେ ମିଶିକି ଗୋଟେ ଦେଲୁ।
ନାଇଁ କି?
ହଁ।
ଟିକେ ତ ମାଇଁକି ଟିକେ ହେଲ୍ପ କରିଦେଲି, ତ ଏଇନେ ମୁଁ ଯିବି ବେପାରକୁ। ତ ସେ ଧନ୍ୟବାଦ ଦଉଛେ, ଧନ୍ୟବାଦ ନୁହଁ, ତମେ ଯେମିତି ମୁଁ ବି ସେମିତି, ଟିକେ ହେଲ୍ପ କରିବା ମୋ କର୍ତ୍ତବ୍ୟ।
ଧନ୍ୟବାଦ।
ହେଁ?
ଗୋଟେ ଦେଲୁ, ଟିକେ ଉଶ୍ୱାସିଆ ଲାଗିଲା।
ନାଇଁ କି? ସେଇଆ ହେଲା, ମୁଁ ଗୋଟେ ଦେଲି, ଟିକେ ହେଲ୍ପ କରିଦେଲି ମାଇଁକୁ ହେଲା, ମହୁଲ ଗୋଟେ ଦେଇକି। ଆଉ ବାକି ସେଠି ମୋ ଗାଡ଼ି ଥୋଇ ଦେଇଛି, ଥୋଇ ଦେଇକି ଆସିଛି। ମୁଁ ବେପାର ନ କରିକି ଏଠି ଆସିଲି, ଆଙ୍କୁ ଟିକେ ହେଲ୍ପ କରିଦେଲି। ମାଇଁ କହୁଛନ୍ତି ଖୁସି ଲାଗିଲା। ଆଉ ମାଇଁ ହେଲେ ତମେ ଏଇଟା ଗୋଟେ ଘରକୁ ଯିବ? ହଉ, ଶୀଘ୍ର ପଳାଅ, ଖରା ହବ, ଭୋକ ହେଇଯିବ, ହେଲା କି?
ହଁ, ପଳେଇବି।
ଆଉ ଏଇନେ ମୁଁ ଯାଉଛି ବେପାରକୁ ହେଲା। ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖ, ବହୁତ ମଜା ଆସିବ ଆଜିର ମହୁଲ। ଆଉ ମାଇଁ ଯାଉଛି।
ହଁ। ହଉ ଯା, ଶେଷ ପର୍ଯ୍ୟନ୍ତ ଦେଖିବୁ, ମସ୍ତ ସୁନ୍ଦର ହବ।
ସୁନ୍ଦର ହବ ନା?
ହଁ।
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ମାଇଁ କହୁଛନ୍ତି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ସୁନ୍ଦର ହବ। ତ ଓକେ, ଏଇନେ ଯାଉଛି ବେପାରକୁ, ତାପରେ ଦେଖା ହବ। କାଲି ଆସିବି ମାଇଁଙ୍କ ପାଖକୁ, ମୁଁ ଗୋଟେ ଦେବି ହେଲା। କାଲି ଆସିବି ହେଲା।
ହଁ।
ହେଁ, ହଉ ନିଅ।
ହଁ, ତମେ ଗୋଟେ କି ଯାଅ ହେଲା, ମୁଁ ଯାଉଛି।
ହଁ।
ହେଁ, ତ ଏଇନେ ମାଇଁକୁ ଟିକେ ହେଲ୍ପ କରିଦେଲି। ମୁଁ ଏଇନେ ଯାଉଛି ବେପାରକୁ, ତାପରେ ଦେଖିବା କଷ୍ଟମର ମାନଙ୍କ ସହିତ। ଆଜିର ଭିଡ଼ିଓ ପୁରା ଦେଖ, ଲାଷ୍ଟ ଯାଇ ମସ୍ତ ଆସିବ ହେଲା। ତାଙ୍କୁ ଟିକେ ହେଲ୍ପ କରିଦେଲି। ୟାର ଯିବି, ବେପାର କିଛି ହେଇନି, ମୁଁ ଯାଇନି ଜମା। ତ ଗାଡ଼ି ସେଠି ଥୋଇ ଦେଇଛି। ତ ୟାର ସତ କଥା କହିବାକୁ ଗଲେ କାଲି ରାତିରେ ମୁଁ ଠିକ୍ସେ ଖାଇନି, ତ ଭୋକ ବି ବହୁତ ୟାର ଲାଗିଲାଣି। ଦେଖିବା ଯିବା କେମିତି କ'ଣ ହେଉଛି ସେଠି। ସେ ମଉଲ ଗୋଟଉଛନ୍ତି, ଦେଖ ମଉଲ ଗୋଟଉଛନ୍ତି, ତାଙ୍କୁ ଟିକେ ହେଲ୍ପ କରିଦେଲି। ଭୋକ ବି ଲାଗିଲା ୟାର ବହୁତ। ପ୍ରଭୁ, ଭୋକ ଲାଗିଲାଣି। ଦିନ 9ଟା ବାଜିଗଲାଣି ୟାର, 9ଟା ବାଜିଗଲାଣି, ମୁଁ ଯାଇନି ହେଲା। ମୁଁ ଆସିଲି 8ଟାରୁ ବାହାରିକି ଘରରୁ, ଏଠି ଗୋଟେ ଘଣ୍ଟାଏ ରହିଲି, ତାଙ୍କୁ ଘଣ୍ଟାଏ ହେଲ୍ପ କରିଦେଲି। ତ ହେଲ୍ପ ଏମିତି ଆମର ସବୁବେଳେ ମାନେ ସମସ୍ତେ କି ଲାଇଫ୍ରେ ଜୀବନରେ ହେଲ୍ପ ଛଡ଼ା ବାକି କିଛି ନୁହଁ। ଯିଏ ଯେମିତି ପାରୁଛ ଲୋକଙ୍କୁ ହେଲ୍ପ କର। ବାକି ସିଏ ସେଭଳିଆ ମାନେ ଲୋକ ସେ ଯେତିକି ଆଜି ଗୋଟଉଛନ୍ତି ସେତିକି ଶୁଖିଲେ ବଡ଼ ହେଲେ ଟଙ୍କା 50 ଟଙ୍କା 60 ଟଙ୍କା ହେବ ବିକ୍ରି କଲେ। ଆଜିର ଗୋଟିଏ ଦିନର ମାନେ ଗୋଟାଏ 2ଟା ପର୍ଯ୍ୟନ୍ତ ସେ ରହିବେ, ଗୋଟାଏ ଦିନର ମଜୁରୀ କେବଳ ଅତି କମ୍ରେ 100 ଟଙ୍କା ହେବ। ଯେତିକି ସେ ଗୋଟେଇବେ 100 ହେବ ୟା ନାହିଁ ସେଇଟା ବି କନଫ୍ୟୁଜ୍, ଜାଣିଲ। ଲୋକ ଏମିତି ସବୁ ଜିଅନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର କାମ କରନ୍ତି। କାଠ ଜଙ୍ଗଲରୁ ବହୁତ ମଉଲ କଇଁଆ ଆମ୍ବ ଏସବୁ ସଂଗ୍ରହ କରି ବଞ୍ଚନ୍ତି। ବାକି ଆମ ଲାଇଫ୍ ତ ଏମିତି। ମୋତେ କିନ୍ତୁ ବହୁତ ଖୁସି ଲାଗେ ଏଇଭଳିଆ କାମ। ଫାଇନାଲି ୟାର ବେପାର ବନ୍ଦ କରି ମୁଁ ରଶ୍ମି ପାଖକୁ ଆସିଛି। ଏଇଠି ସେ ମଉଲ ଗୋଟେ ତାକୁ ଟିକେ ଗୋଟେଇକି ହେଲ୍ପ କରିଦେଇଛି। କ'ଣ କରିବା?
ଆଉ କୁଆଡ଼େ ଯାଇଥିଲ, ଆଜି ଆଇଲ, ଭଲ ଅଛ ସାର୍?
ହଁ, ଭଲ ଅଛି। ବହୁତ ଦିନ ହେଲା ମୁଁ ପଳେଇଥିଲି, ରଶ୍ମି ସହ ଟିକେ ଦେଖା ହେଇନଥିଲା ହେଲା। ତ ଏଠି ରାସ୍ତାରେ ମୁଁ ଗାଡ଼ି ଥୋଇ ଦେଇଛି, ଏଇଠି ଦେଖିଲି ରଶ୍ମି ଖାଇ ବସିଥିଲା। ମୁଁ ଆସିଲି, ଆସିଲା ବେଳେ ରଶ୍ମି ମୋବାଇଲରେ ଟିକେ ଗପୁଛି, ଖାଉଛି।
ନା ନା, ସବୁ ମିଛ।
ମୋବାଇଲ ହଲୁଛି।
ଗୋଟଉନ ବେ।
ତମେ ଗୋଟେ ଦେବ ପରା।
ମୁଁ କଣ ଗୋଟେ
ଦେଖ ଦେଖ ଭାଇମାନେ, ଦେଖ ଭାଇମାନେ, ଆଉ ବହୁତ ଦିନ ପରେ ଆସିଲା, ଫିର ମତେ ଖୋଜି ଖୋଜି ମହଲ ଗଛ ଆଇଲା।
ଏତିକି ଗୋଟେଇ ଦେଇଛି ୟାର।
ସବୁ ମହଲ ଗୋଟେଇ ଦେଲେ ତ ମୁଁ ଭାବିବି ମୋ ସାଙ୍ଗ ମତେ କେତେ ପ୍ୟାର କରେ।
ଏ ବାବା, ଏତେ ପ୍ୟାର ଏଇଟା ଗୋଟେଇ ଦେଇ ମାନେ ମଉଳ ଗୋଟେଇ ଦେଲେ ହିଁ ତାକୁ ପ୍ୟାର କରୁଛି, ବାକି ଆଉ ସାଙ୍ଗ ଦୋସ୍ତି ନାହିଁ।
ସେମିତି କିଛି ନାହିଁ ଯେ, ଟିକେ କାମରେ ଟିକେ ହେଲ୍ପ କଲେ ତ ହେବ।
ଟିକେ ପାଖକୁ କ୍ୟାମେରା।
ଖାଲି ଭିଡିଓଟା କରୁଥିବ, ଭିଡିଓଟା କରୁଥିବ କଣ?
ଦେଖ, ସତ କଥା କହିବି, ଆକ୍ଚୁଆଲି ଏତିକି ମଉଳ ମୁଁ ଗୋଟେଇ ଦେଇଛି, ଏମାନେ ଖାଇ ବସିଥିଲେ।
ଏଇଟା ମୁଁ ଗୋଟେଇନି।
ଗୋଟେ ମାନେ ସେ କହୁନାହାନ୍ତି ସମୁଦ୍ରରୁ ଶଙ୍ଖେ ଶଙ୍ଖେ ସେ ଆଣିଛି, ବାକି ଆଉ ମୁଁ ଗୋଟେଇ ଦେଇଛି। ପୁରା ଏରିଆଟା ଅଛି।
ଏବେ କହୁଥିଲ ତାକେ ଖାଇବାର ମୁଁ ଗୋଟେଇ ଦେଇଛି, ଏବେ ଆଉ ଶଙ୍କେ।
ଗୋଟା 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 ତତେ ଟିକେ ହେଲ୍ପ, ରଶ୍ମି ଟିକେ ହେଲ୍ପ କରିଦଉଛି, ତାପରେ ମୁଁ ପଳେଇବି ଆଉ ହେଲା କି?
କେତେ ମିନିଟରେ କୁଣ୍ଡି ଭରି କରିଦେବୁ ଦେଖ।
କେତେ ମିନିଟ? ଏ ତମେ ପୁରା ଦିନ ସାରା ଲଗେଇ ଦଉଛ।
କିଏ କହିଲା?
ହେଁ?
ଏ ତ ଆମେ ଗୋଟେ 15 ମିନିଟ୍ ସରେଇ ଦେବୁ।
ହଁ, ସତରେ ନା? ହଉ ହଉ, ଦେଖିବା ଆଉ ତାପରେ ଦେଖିବା ତୋର କେତେ ପାବାର ଅଛି। ଆଁ।
କାଇଁ କାଇଁ ଗୋଟେ ଜାଗା ଆଣିବା ନା, କିଏ ଆଗ ଭରି କରିବ?
ହଉ ହଉ, ଯା। ହେଲା ମୋର ଏଇଟା।
ଏଇଟା ଧରି।
ଏଇଟା ମୋର ହେଲା।
ନାଇଁ ନାଇଁ ନାଇଁ।
ତୋର ଆଣେ ତୁ, ମୁଁ ତ ଏଇଟା ଫାଷ୍ଟ। ଏ ଖାଇଲା ବେଳୁ ସତ କଥା କହ, ଏଇଟା କିଏ ଗୋଟେଇଥିଲା ଖାଇଲା ବେଳୁ?
ତମେ ଗୋଟେଇଥିଲ।
ଗୋଟେଇଥିଲା ନା? ହେଲା, ଯା ତୁ ତୋର ନେଇକି ଆ, କିଏ ଫୁଲ କରୁଛି ଦେଖିବା ହେଲା।
ଅଧା କିଏ ଦେବ ବେ?
ଅଧା ନାଇଁ କି ଆଉ କିଛି ନାହିଁ ହେଲା।
ତୁ ଏଠି ବେଶୀ ଚାଲାକି ହନି।
ମୁଁ ଚାଲାକି କି କିଏ ଚାଲାକି ଜଣା ପଡିବ।
ହଁ।
ହେଲା।
ଢାଳି ଦିଅ, ହେଲେ କିଏ ଫାଷ୍ଟ ଭରେଇବ ଦେଖିବା।
ମୁଁ ଏମିତି ବନେଇ ଦଉଥିବି, ତମେ ସବୁ ସର ଗୋଟେ ଗୋଟେ।
ଏ ଭାଇ, ରଶ୍ମି ଭଉଣୀ କହୁଛି କି ମୁଁ ଭିଡ଼ିଓ ବନେଇ ଦଉଛି, ତମେ ଏତିକି ସବୁ ଗୋଟେଇ ଦେଇକି ଯାଅ। ବାବା, ଏତିକି ଗୋଟେଇଲା ବେଳେ ମୋ ହୋସ୍ ପଳେଇଥିବ। ମୁଁ ଏଇଠି ଖାଇନି କିଛି ନାହିଁ, ପଳେଇ ଆସିଛି ନା ରଶ୍ମି?
ଗୀତ ତ ଅଛି।
ରଶ୍ମି ଆର ଭାତ ଆଣିଥିଲା, ଆଙ୍କେ ଦି ଭଉଣୀ ଖାଇଦେଲେ, ଏକୁଟିଆ ଆସେ ଟିକେ ଖାଇବୁ ବୋଲି ଡାକିଲେନି।
ନାଇଁ, ଖାଇବା ପାଇଁ ଡାକିଥାନ୍ତୁ ପୁଣି ଯେ ଆମ୍ବଳା ହେଇଥିଲା ସେଥିପାଇଁ।
ନାଇଁ?
ମାନେ ଖଟା ବନା ହେଇଥିଲା, ମିଠାଟା ହେଇଥିଲା।
ନାଇଁ, ଆଉ ମୋ ଲୋକଟା ସରିଲେ 100 ଟଙ୍କା ଆଣିଦେବୁ ହେଲା।
ପନିପରିବା ତ ଦେବୁ ପରା।
100 ଟଙ୍କା ମୁଁ ମଉଲ ଗୋଟେ ଦଉଛି, ରଶ୍ମି ଆର ମତେ 100 ଟଙ୍କା ଆଣି ଦବ ଖର୍ଚ୍ଚକୁ, ଯାହାହେଲେ ମୁଁ ଗୋଟେଇବି ହାଲିଆ ପରିଶ୍ରମର ଫଳ ଦବୁ ନା?
ଫଳ ନାଇଁ, ଅଗଟା ଦେବି।
ଅଗ।
ମୁଁ ପଇସା ଦେବି, ତୁ ଫଳମୂଳ ଦେବୁ 100 ଟଙ୍କା।
ଏଇଟା ଗୋଟେ ବାର ପଇସା କିଏ ଦବ?
ଏଇଟା ପୁରା ଫ୍ରେଣ୍ଡ ବୋଲି ଗୋଟେ।
ମାନେ ଫ୍ରେଣ୍ଡ ବୋଲି ଗୋଟେ ଦଉଛି। ଆଉ କଣ ଖାଇକି ବଞ୍ଚିବି କେମିତି?
ଫଳମୂଳ।
ଫଳମୂଳ ଆସିବ କୋଉଠୁ ପଇସା ନଥିଲେ? ତୋଠୁ ପଇସା ନେଲେ
ବଡ଼ ଘରରୁ।
ବଡ଼ ଘରୁ ତୋଠୁ ପଇସା ନେଲେ ତ ପନିପରିବା ଆସିବ।
ତ ପଇସା ନାଇଁ ଭାଇ, ଭିକାରୀ ଛଡା।
ଭିକାରୀ ୟାର ବହୁତ ଗୁଡ଼ାଏ ମଉଲ ପଡୁଛି। ରଶ୍ମି ଘର ବହୁତ ବଡ଼, ସେଇଠୁ ଏଯାଏଁ ପୁରା ପ୍ରାୟ ଗଛ କେତେ ବହୁତ ଗୁଡ଼େ ପଡୁଛି। ରଶ୍ମି ଆମେ ଘରୁ ଗଲା ବେଳକୁ ଦିନ 3ଟା 4ଟା ବାଜିଯିବ ନାଇଁ ରଶ୍ମି? ଏତେ ହାଲିଆ, ଏତେ ପରିଶ୍ରମ କାହା ପାଇଁ ରୋଜଗାର କରୁଛୁ କହୁନି?
ଏଇଟା ମୋ ବାବା ପାଇଁ, ମମ୍ମି ପାଇଁ।
ବାହା ହେଲେ ହବନି?
କଣ ବାହା ହେଇକି କଣ କହିବ? ଏ ଆମ ଘରେ ଏତେ ପରିସ୍ଥିତି ଖରାପ।
ଏ ବାହା ସାହା ହେଇଥିଲେ ଏତେ କଣ କଷ୍ଟ କରିବାକୁ ପଡିଥାନ୍ତା ରଶ୍ମିକି?
ବହୁତ କରିବାକୁ ପଡିବ। ଆଉ ପଲଙ୍କରେ ଶୋଇବୁ ନା କଣ?
ଆଉ ପଲଙ୍କ, ବାହା ହେଇଗଲା ପରେ ତ ସ୍ୱାମୀ ପଲଙ୍କ ଗଦି ପକେଇବ ନା ନାଇଁ?
ନା, ସେ
ଟିକେ ଅଏସ ଆରାମ ଜିନ୍ଦଗିଟା ମସ୍ତ। ମାନେ ଏବେ ତାକୁ ହେବାକୁ ଗଲାଣି 20-22 ବର୍ଷ।
25-26 କହୁନ।
ହଁ, 25-26 ବର୍ଷ, ଏପର୍ଯ୍ୟନ୍ତ ବାହା ହେଇନି। କେତେ କଷ୍ଟ କରିବ, ଇନକମ୍ କରିବ ୟାର।
ଆପଣ ମାନେ ଦେଖନ୍ତୁ, ମତେ କେତେ ବର୍ଷ ହେଲା ପରେ ଲାଗୁଛି।
ମାନେ ହଉ, ଠିକ ଅଛି। ଇଏ ପଢୁଥିଲା ଏଇଟ୍ କ୍ଲାସ୍, ମୁଁ ପଢୁଥିଲି ଏଇଟ୍ କ୍ଲାସ୍, ତାହେଲେ ଆମ ଏଜ୍ ସେମ୍ ସେମ୍। ହଁ, ମୋର 23 4 ଚାଲୁଛି ବର୍ତ୍ତମାନ, 24, ୟାର ବି 24 ହେଲା। ତ ମୁଁ ମୋର ତ ମୋ ଲାଇଫ୍ ମୁଁ ଯେମିତି ସେମିତି ରୋଜଗାର କରୁଛି, ଚାଲି ଯାଉଛି। ତ ଇଏ କେତେ ଏସବୁ କାମ କରିବ? ମୁଁ କହୁଛି, ତେଣୁକରି ବାହା ହେଇଯା। ମୁଁ ଗୋଟେ ପ୍ରସ୍ତାବ ହଁ, ରାଇଟ୍ ଅଛି।
ଗୋଟେ ପୁଅଟେ ଖୋଜି ଦଉନ।
ମୁଁ ଗୋଟେ ପୁଅଟି ଖୋଜି ଦେଇଗଲା ରଶ୍ମି ପାଇଁ। ଆଉ ମଉଲ ଫଉଲ ସେ ଗୋଟେଇବନି। ଏ ଯା ମଉଲ ଗୋଟେ କେତେ କଷ୍ଟ କରିବାକୁ ପଡୁଛି ରଶ୍ମିକୁ, ବହୁତ କଷ୍ଟ କରିବାକୁ ପଡୁଛି। କାହିଁ କ୍ୟାମେରାଟା ପାଖକୁ ଆଣ ରଶ୍ମି।
କେମିତି ପୁଅ ଖୋଜିଦବ ଦେଖିବି, ସେ ପୁରା ଶୁଆଇ ଶୁଆଇ ଖୁଆଇବାର।
ବହୁତ ବହୁତ ଭଲ ପୁଅଟି ଖୋଜିଦେବେ ହେଲା।
ହଁ, ମାନେ ଖାଲି
ଯେମିତି ମଦ ଟିକେ ପିଉ, କଳା ଥିବ, ମୁଁ ସେମିତିଆ ପୁଅଟି ଖୋଜିଦେବି, ତତେ ବହୁତ ଖୁସିରେ ରଖିବ ହେଲା।
ସେ କଳା ଜହ୍ନି ମଞ୍ଜି କଳା ନା ସେ ଆଉ ମଞ୍ଜି ଧଳା।
ତ ଏଇନେ ବେଶୀ ଗପସପ ହେଇଗଲା, ମୁଁ ଟିକେ ରଶ୍ମି ହେଲ୍ପ କରିଦେବି ୟାର। ଚାଲ, ଗୋଟା ଗୋଟା।
ଦେଖିବା, ମୋ ପାଇଁ ବର ଖୋଜି ଦଉଛି, ମୋ ପାଇଁ ମହଲ ଗୋଟେ ଦଉଛି।
ହଁ, ମୁଁ ଟିକେ ହେଲ୍ପ କରିଦଉଛି ରଶ୍ମିକି ହେଲା।
ହେଲ୍ପ କରିଦଉଛି। ସେ ଭିଡିଓଟା ସେମିତି ପୂର୍ବ ସିନା, ସେ ଏତି କଣ ଯେ
ଏ ବୁଟି ପୂର୍ବନି ଆଉ ହେଲ୍ପ କରୁଛନ୍ତି ପୁଣି।
ମୋବାଇଲରେ ଭିଡିଓ ଗୋଟେ 2 ଘଣ୍ଟା ଘଣ୍ଟା ହେବ ସିନା ସଙ୍ଗୀତ ପୁରା ଏତେ ଥୋଇଲା ପରେ ଅଞ୍ଜନା ପୁରା ବେଗି ବେଗି ଗୋଟେଇ ହବ।
ଆଉ ଟିକେ ରଶ୍ମି ହେଲ୍ପ କରିଦଉଛି ପୁରା, କ'ଣ କରିବା?
ହେଲ୍ପ କରି କରି ସରେଇ ଦିଅ ସବୁ।
ରଚନାର ବୋଉ ଗୋଟଉଛି ମଉଲ ହେଲା, ତା ସହିତ ଟିକେ ଭିଡ଼ିଓ ହେଇଗଲା। ଆଉ ଏଠି ରଶ୍ମି ସହ ଟିକେ ଭିଡ଼ିଓ ବନଉଛି ଏଇନେ। ମାନେ ଗୋଟେ ଗୋଟେ ରଶ୍ମି ହାଲିଆ ହେଇଗଲା, ଶୋଷ ଲାଗିଲା, ମଉଲ ମାନେ ରଶ୍ମି ପାଣି ପିଉଛି, ତା ଭଉଣୀ ଏଠି ମଉଲ ଗୋଟଉଛି। ଏଇନେ ମୁଁ ବାହାରୁଛି ଘରକୁ, ବହୁତ ଲେଟ୍ ହେଇଗଲାଣି, ବେପାର ଫେପାର କିଛି ନାହିଁ। ତ ରଶ୍ମି ସହିତ ଟିକେ ବହୁତ ମଜା ମସ୍ତି ହେଇଗଲା, ରିଲ୍ସ ବି ହେଲା। ତ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ତ ଆମେ ମଉଲ କେତେ ଗୋଟେଇଲୁ ଦେଖ, ଆଜି ଦେଖେଇ ଦଉଛି। ରଶ୍ମି ବେ, ହାଲିଆ ହେଇଗଲୁ ନା? ପାଣି ପିଇଲୁ? ତ ଏତିକି ମଉଲ, ଏତିକି ମଉଲ ଗୋଟା ହେଇଗଲା, ଆହୁରି ସେମାନେ ଗୋଟେଇବେ। ମୁଁ ଏଇନେ ପଳେଇବି ଆର ଘରକୁ, ବେପାର ଫେପାର କିଛି ନାହିଁ। ଆଉ ଯେହେତୁ ମୁଁ ଟିକେ ଆସିଥିଲି, ରଶ୍ମି ବାକି ଟିକେ ହେଲ୍ପ କରିଦେଲି। ତାପରେ ମହୁଲ ଆଙ୍କର ଏତିକି ଏଇଟା ଫୁଲ ହବ, ତାପରେ ତାଙ୍କେ ଯିବେ ଘରକୁ। ଆଉ କ'ଣ ବେ ରଶ୍ମି, କ'ଣ କହିବି ମ୍ୟାଡ଼ାମ?
ବଢିଆ ଭିଡ଼ିଓ କଲେ ଯେ ଛାଡ଼େ ନା ମତେ ଲାଜ।
ରଶ୍ମି ରିଲ୍ସ ବନେଇଲା, ଫିର୍ କହୁଛି ଛାଡ଼େ ନା ଅଞ୍ଜନା, ମୋତେ ଲାଜ ମାଡ଼ୁଛି। କହୁଛି ତେଙ୍ଗେ ତେଙ୍ଗେ କରିବା ସିନା, ଆଉ ବାକି କୋଉଟାରୁ ଛାଡ଼େ ନା। ଖାଲି ତେଙ୍ଗେ ତେଙ୍ଗେ ତା ମନକୁ ଛୁଇଁ ଯାଇଛି ନା କି? ହଉ, ତେଙ୍ଗେ ତେଙ୍ଗେ ଗୋଟେ ରିଲ୍ସ ହେଇଯିବ ରଶ୍ମିର ମୋର ହେଲା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ବାକି ଆଜି ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, କାହିଁକି ନା ଆପଣମାନେ ଦେଖନ୍ତୁ ମହୁଲ ଭିଡ଼ିଓଟା କେତେ ସ୍ପେଶାଲ୍ ହେବ ଆଜିର ହେଲା। ସେଠି ରଚନାର ବୋଉ ସହିତ ମହୁଲ ଭିଡ଼ିଓ ହେଇଛି, ଏଠି ରଶ୍ମି ଆଙ୍କ ସହିତ ହେଇଛି। ଗାଡ଼ି ମୋର ସେଠି ଥୁଆ ହେଇଛି। ତ ଏଇନେ ଆମେ ରଶ୍ମିର ମୋର ଗୋଟେ ରିଲ୍ସ ବନେଇବୁ ତେଙ୍ଗେ ତେଙ୍ଗେରେ। ତ ଏଇନେ ଯିବା, ଚାଲ। Okay, bye bye, bye bye.
Bye bye, ଭଲ ଯୋଉ ତେଙ୍ଗେ ତେଙ୍ଗେ କରବା।
ଭିଡ଼ିଓ କରିବା।
କରବା ଯେ ମୁଁ ରେଡି ହେଇନି ଭାଇ।
ଏ ବାବା ଲୋ ମା। ହଉ।
ସମସ୍ତେ ଦେଖନ୍ତୁ।
ଓକେ।
ମତେ ବାଉନନ୍ତୁ।